ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏକ ସ୍ୱତନ୍ତ୍ର ଦିନ ଆପଣ ସମସ୍ତେ ଜାଣିଛନ୍ତି। କେବଳ ପ୍ରଭୁଙ୍କର ଅନୁଗ୍ରହରେ ପାଇଥିବା ଦିନ ହେଉଛି ଆଜି। ଆଉ ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ଆଉ ଜାନୁଆରୀ ମାସ ଠାରୁ ଆରମ୍ଭ କରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଅମଙ୍ଗଳରୁ, ପ୍ରତ୍ୟେକ ବିପଦରୁ, ପ୍ରତ୍ୟେକ ଅସୁବିଧାରୁ ପ୍ରଭୁ ସୁରକ୍ଷା କଲେ, ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କରି, ଆଉ ପରମେଶ୍ୱରଙ୍କର ଅନୁଗ୍ରହ ହେତୁ ଏକ ନୂତନ ଚତୁର୍ଥ ମାସ ଆମେ କ'ଣ କରିଛୁ? ପାଇଅଛୁ। ଆଉ ଏ ଚତୁର୍ଥ ମାସର ପ୍ରଥମ 1 ତାରିଖରେ କ'ଣ କରିଛନ୍ତି ପ୍ରଭୁ? ଆଜି ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି। ଆଉ ସେଇ ବାକ୍ୟକୁ ନେଇ ମାସ ସାରା ଆପଣ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଠାରେ ବିଶ୍ୱାସ ରଖନ୍ତୁ। ଆଜି ଲୋକ ବାକ୍ୟ ଶୁଣୁଛନ୍ତି ସତ, କିନ୍ତୁ ଅତି ଶୀଘ୍ର କ'ଣ ଯାଉଛନ୍ତି? ଭୁଲି ଯାଉଛନ୍ତି। ବାକ୍ୟ ଅନେକ ଶୁଣୁଛନ୍ତି, ମାତ୍ର ବାକ୍ୟକୁ କ'ଣ କରୁନାହାନ୍ତି? ନିଜ ଭିତରେ ରଖିକି ପ୍ରାର୍ଥନା କରୁନାହାନ୍ତି। କିନ୍ତୁ ବାକ୍ୟ ଯେତେବେଳେ ପ୍ରଭୁ କଥା ହଉଛନ୍ତି ବାକ୍ୟ ଦ୍ୱାରା, ଆଉ ସେ ବାକ୍ୟକୁ ଆପଣ ଶୁଣନ୍ତୁ, ବିଶ୍ୱାସ କରନ୍ତୁ ଏବଂ ବାକ୍ୟ ଅନୁଯାୟୀ ଚାଲନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ କ'ଣ କରିବେ? ଆପଣଙ୍କୁ ସେ ବାକ୍ୟ ଅନୁଯାୟୀ ଆଶୀର୍ବାଦ କରିବେ। ସେଥିପାଇଁ ଏ ଏପ୍ରିଲ ମାସ ପାଇଁ ଏକ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ପବିତ୍ର ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ଗୀତ ସଂହିତା 32ର 7 ପଦ। ଗୀତ ସଂହିତା 32 ଅଧ୍ୟାୟର 7 ପଦ। ତୁମ୍ଭେ ମୋର ଲୁଚିବା ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମ୍ଭେ ପ୍ରାଣ ରକ୍ଷାର୍ଥକ ଗାୟନରେ ମୋର ଚତୁର୍ଦିଗ ବେଷ୍ଟନ କରିବ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ସଦାପ୍ରଭୁ ସଙ୍କଟରୁ ଆପଣଙ୍କୁ କ'ଣ କରିବେ? ରକ୍ଷା କରିବେ। ସଙ୍କଟରେ ଯଦି ଆପଣ ଆଜି ପଡ଼ି ଯାଇଛନ୍ତି, ସଙ୍କଟରେ କିଏ ଯଦି ଆପଣଙ୍କୁ ପେଲି ଦେଇଛନ୍ତି, ଆପଣ ଭାବୁଛନ୍ତି ଏଇ ପରିସ୍ଥିତିରୁ ମୁଁ ଆରେ ବାହାରକୁ ଆସିପାରିବି ନାହିଁ, ଏ ପ୍ରକାର ସମସ୍ୟାରୁ ମୁଁ ବାହାରକୁ ଆସିପାରିବି ନାହିଁ, ଏ ସମସ୍ୟା ମୋର ସମାଧାନ ହେବ ନାହିଁ, ଏଇ ପ୍ରକାର ସଙ୍କଟରେ ଆଜି ଆପଣ ପଡ଼ିଯାଇଛନ୍ତି କି? ଯଦି ଏଇ ପ୍ରକାର ସଙ୍କଟରେ ଯଦି ଆପଣ ପଡ଼ିଯାଇଛନ୍ତି, ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। ସେ ପ୍ରଭୁ ଆପଣଙ୍କୁ ଚାଳନା ଦେଇ କଥା ହଉଛନ୍ତି। ସେ ପ୍ରଭୁ କ'ଣ କରିବେ ପୁଣି? ଆଉ ସଙ୍କଟରୁ ତୁମକୁ ରକ୍ଷା କରିବେ। ସେଥିପାଇଁ ଏଇ ଜାଗାରେ ଆମେ ଦେଖୁଛୁ ଦାଉଦ କ'ଣ ବୋଲି କହୁଛନ୍ତି? ତୁମେ ସଙ୍କଟରୁ ମତେ ରକ୍ଷା କରିବ। ହାଲେଲୁୟା। ଆଜି ବେଶୀ ଦିନ ହେଲା ଆପଣ ବେଡରେ ପଡ଼ିକରି ରହିଛନ୍ତି କି? ସେ ଏକ ସଙ୍କଟ ଆପଣଙ୍କ ଜୀବନରେ ଆଜି ଘେରିକି ଅଛି କି? ଆପଣ ଭାବୁଛନ୍ତି ଏଇ ସଙ୍କଟରୁ ଆଜି ମତେ ଉଦ୍ଧାର କରିବା ଲୋକ କେହି ନାହାନ୍ତି, ଏଇ ସଙ୍କଟରୁ ମତେ ରକ୍ଷା କରିବା ଲୋକ କେହି ନାହାନ୍ତି, ଏଇ ରୋଗରୁ ମୁଁ ସୁସ୍ଥ ହେଇପାରିବି ନାହିଁ, ଏଇ ରୋଗର ସଙ୍କଟରୁ ମତେ କିଏ ରକ୍ଷା କରିବେ ବୋଲି ଭାବୁଛନ୍ତି କି? ଦାଉଦ ଯେ ପ୍ରକାର କହୁଛନ୍ତି, ଆପଣ ସେଇ ପ୍ରକାର କୁହନ୍ତୁ, ସଙ୍କଟରୁ ମତେ ରକ୍ଷା କରିବ। ହାଲେଲୁୟା। ସଙ୍କଟରୁ ରକ୍ଷା କରିବା ସଦାପ୍ରଭୁ ସେ ଅଟନ୍ତି। ଦାଉଦକୁ ଆମେ ଦେଖୁଛୁ, ଆଉ ସାଉଲ ଗୋଡ଼େଇ ବୁଲୁଛି, ସାଉଲ ମାରିବା ପାଇଁ ତାକୁ ସୁଯୋଗ ଖୋଜୁଛି। ସାଉଲ ମାରିବି ବୋଲି କେତେ ଯୋଜନା, କେତେ ପ୍ଲାନ୍, କେତେ ଥର ଟ୍ରାଏ କଲା, କିନ୍ତୁ ସାଉଲ ପାରୁନାହିଁ। କାରଣ କ'ଣ ଜାଣିଛନ୍ତି କି? ସେମ୍ ସଙ୍କଟରୁ ଦାଉଦକୁ ସଦାପ୍ରଭୁ କ'ଣ କରୁଅଛନ୍ତି? ରକ୍ଷା କରୁଛନ୍ତି। ଆଉ ସେଇ ସଦାପ୍ରଭୁ କ'ଣ ଆଜି ଆପଣଙ୍କୁ ରକ୍ଷା କରିବେ ନାହିଁ କି? ଆପଣ ଅନେକ ପ୍ରକାର ଭୟରେ ଅଛନ୍ତି, ଅନେକ ସଙ୍କଟରେ ଅଛନ୍ତି। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କୁ ଏ ବାକ୍ୟ ଦ୍ୱାରା ପ୍ରଭୁ କଥା ହେଉଛନ୍ତି। ପ୍ରଭୁ ଆପଣଙ୍କୁ ଏ ବାକ୍ୟ ଦ୍ୱାରା କଥା ହେଉଛନ୍ତି, କାରଣ ଆପଣ ସଙ୍କଟରେ ଅଛନ୍ତି। ସେଇ ସଙ୍କଟରୁ ଆପଣଙ୍କୁ ଜଗତର କିଏ ବି ରକ୍ଷା କରିପାରିବେ ନାହିଁ। କେବଳ ସୃଷ୍ଟିକର୍ତ୍ତା ଯୀଶୁଖ୍ରୀଷ୍ଟ ଆପଣଙ୍କୁ କ'ଣ କରିପାରିବେ? ରକ୍ଷା କରିପାରିବେ। ବାଇବେଲର ଅନେକ ଲୋକ ଅଛନ୍ତି, ସେମାନେ ସଙ୍କଟରେ ପଡ଼ିଛନ୍ତି, ସେମାନଙ୍କୁ ସଙ୍କଟରେ ପକାଇ ଦିଆଗଲା। ଆମେ ଦେଖୁଛୁ ଦାନିଏଲକୁ କ'ଣ କରାଯାଉଛି? ଲୋକମାନେ ଦାନିଏଲକୁ ସିଂହ ଗର୍ତ୍ତରେ ପକାଇ ଦେଉଛନ୍ତି, ସିଂହମାନଙ୍କ ସହିତ ପକାଉଛନ୍ତି ବୋଲି ଦେଖନ୍ତୁ କ'ଣ ପରିସ୍ଥିତି ହେବା କଥା। କିନ୍ତୁ ସେଇ ପରିସ୍ଥିତିକୁ ପ୍ରଭୁ ବଦଳାଉଛନ୍ତି। ସିଂହମାନେ ଦାନିଏଲର କିଛି କରୁନାହାନ୍ତି। ସେଇ ସଙ୍କଟରୁ ଦାନିଏଲକୁ ସଦାପ୍ରଭୁ, ସେ ସିଂହମାନଙ୍କର ମୁଖରୁ ସଦାପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? ରକ୍ଷା କରୁଛନ୍ତି। ଆଜି ବି ଆପଣଙ୍କୁ ଅନେକ ସିଂହମାନେ ଅଛନ୍ତି, ଅନେକ ପ୍ରକାର ସମସ୍ୟାରେ ସଙ୍କଟରେ ପକାଇବା ଲୋକ ଅଛନ୍ତି, କିନ୍ତୁ ସେଇ ସଙ୍କଟରୁ ପ୍ରଭୁ ଆପଣଙ୍କୁ କ'ଣ କରନ୍ତି? ରକ୍ଷା କରନ୍ତି। ଆମେ ଦେଖୁଛୁ ଶଦ୍ରକ, ମୈଶକ, ଅବେଦନଗୋ ଏଇ ତିନି ଜଣଙ୍କୁ କ'ଣ କରାଯାଉଛି? ଏକ ଭୟଙ୍କର ସଙ୍କଟ ସ୍ଥାନ, ଏକ ଭୟଙ୍କର ସଙ୍କଟରେ, ଏକ ଅଗ୍ନିକୁଣ୍ଡରେ କ'ଣ କରୁଛି? ଅଗ୍ନି ଜଳୁଥିବା ଏ ଅଗ୍ନି ନିକଟରେ ତାଙ୍କୁ କ'ଣ କରାଯାଉଛି? ତାଙ୍କୁ ପକାଯାଉଛି। କିନ୍ତୁ ସଦାପ୍ରଭୁଙ୍କର ଅନୁଗ୍ରହ, ସଦାପ୍ରଭୁଙ୍କର ଦୟା, ସେଇ ଜାଗାରୁ ପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? ରକ୍ଷା କରୁଛନ୍ତି। ଆଜି ବି ଆପଣ ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ଯେକୌଣସି କଷ୍ଟ ଦେଇ ଆଜି ଯାଉଛନ୍ତି ନା କାହିଁକି, ଏ ବାକ୍ୟକୁ ବିଶ୍ୱାସ କରି ମୁଖରେ କୁହନ୍ତୁ ଯେ ଯେଉଁ ସଦାପ୍ରଭୁ ଦାଉଦକୁ ସଙ୍କଟରୁ ରକ୍ଷା କରିଥିଲ, ପ୍ରଭୁ ଆଜି ବି ମତେ କଣ କର? ରକ୍ଷା କର। ଏଇ ଶତ୍ରୁ ହସ୍ତରୁ ମତେ ରକ୍ଷା କର। ଏଇ ମୋର ବିପଦ ବିପକ୍ଷକାରୀ ଲୋକମାନଙ୍କ ଠାରୁ ମତେ ରକ୍ଷା କର। ଏଇ ପ୍ରାର୍ଥନା ଆପଣ କରନ୍ତୁ ଆଜି, ଦେଖିବେ ଆପଣଙ୍କୁ ପ୍ରଭୁ ରକ୍ଷା କରିବେ। ସଙ୍କଟରୁ ପ୍ରଭୁ ରକ୍ଷା କରିବେ। ସଙ୍କଟରୁ ରକ୍ଷା କରିବା ପ୍ରଭୁ ସିଏ ଅଟନ୍ତି। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ପ୍ରେମିକ ଦୟାମୟ ସ୍ୱର୍ଗୀୟ ବାପା, ଏଇ ଏପ୍ରିଲ ମାସରେ ତୁମ ପ୍ରତିଜ୍ଞା ଦଉଛ ସଙ୍କଟରୁ ରକ୍ଷା କରିବି ବୋଲି। ବାପା ପ୍ରଭୁ, ଯେକୌଣସି ସଙ୍କଟ ଆସୁନା କାହିଁକି, ପ୍ରଭୁ ତମେ ରକ୍ଷା କରିବା ପାଇଁ ପ୍ରସ୍ତୁତରେ ଅଛ। ଆମର କିଏ ବି କିଛି କ୍ଷତି କରିପାରିବେ ନାହିଁ ବାପା। ଧନ୍ୟବାଦ ରାଜା। ଯେଉଁମାନେ ବାକ୍ୟ ଶୁଣିକରି ବିଶ୍ୱାସ କରୁଛନ୍ତି, ହଁ, ସଦାପ୍ରଭୁ ରକ୍ଷାକର୍ତ୍ତା ବୋଲି, ସଦାପ୍ରଭୁ ସଙ୍କଟରୁ ଆମକୁ ରକ୍ଷା କରିବେ, ସଦାପ୍ରଭୁ ଏ ସଙ୍କଟରୁ ଆମକୁ ରକ୍ଷା କରିବେ ବୋଲି ଯେଉଁମାନେ ବିଶ୍ୱାସ କରୁଛନ୍ତି, ବାପା, ସେମାନଙ୍କର ପରିସ୍ଥିତି ବଦଳିଯାଉ, ସେମାନଙ୍କ ଜୀବନରେ ଅଦ୍ଭୁତ କାମ ହଉ, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ବାପା। Thank you Jesus. ପ୍ରଭୁ, ଧନ୍ୟବାଦ ରାଜା। ଯେଉଁମାନେ ଶୁଣି ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକଙ୍କ ଜୀବନରେ ତୁମର କାର୍ଯ୍ୟ, ତୁମେ ମହିମା ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।